ବାଲେଶ୍ୱର ବସ୍ତା ଅଞ୍ଚଳର ଯୁବକଙ୍କ ଭିତରେ ଥିବା କ୍ଷୋଭ କିଛି ଏଭଳି ଢଙ୍ଗରେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ବାହାରିବା ପରେ ମିଳିଥିବା ପ୍ରତିଶ୍ରୁତି ପତ୍ରକୁ ଚିରି ଦେଇଛନ୍ତି ଦିବ୍ୟାଙ୍ଗ ଯୁବକ ରଞ୍ଜିତ ମାନା। ତାଙ୍କ ଅଭିଯୋଗ ହେଲା, ପୂର୍ବରୁ 80% ଦିବ୍ୟାଙ୍ଗ ଥିବାବେଳେ ଏହାକୁ 75% କରି ଭତ୍ତା କମାଇ ଦିଆଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଶୁଣିନାହାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅଭିଯୋଗ ଶୁଣାଣି ପରେ ଖୋଦ୍ ମନ୍ତ୍ରୀ ତାଙ୍କୁ ପୁଣି ଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ କହିଛନ୍ତି।
ମୋତେ କହିଲେ ଏଇଟା ନେଇକି ଯାଆନ୍ତୁ, ପୁଣି କଲେକ୍ଟରକୁ ଦେଖା କରିବେ। ମୁଁ ଯଦି କଲେକ୍ଟରକୁ ଦେଖା କରିଥାନ୍ତି, ତାହେଲେ ସିଏମ୍ ପାଖକୁ ଏତେ ବାଟରୁ କାହିଁକି ଦୌଡ଼ିକି ଆସିଥାନ୍ତି? ଆଉ ମୋର ପରସେଣ୍ଟେଜ ଥିଲା 85, 70 କରିଦେଇଛନ୍ତି।
ସେହିଭଳି ଭୀମସାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୁର୍ଲାର ନାରାୟଣ ବାଗ। ଭୀମସାରରେ ଗେଟ୍ କିପର ଭାବରେ କାମ କରୁଥିଲେ ନାରାୟଣ। ସରକାରୀ ଚାକିରିରେ ଥିବାବେଳେ ତାଙ୍କୁ 2007ରେ ବିନା ନୋଟିସ୍ରେ ବାହାର କରିଦିଆଗଲା। ପୁନଃ ନିଯୁକ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରୀ କରାଯାଉନି। ଏ ଦପ୍ତରରୁ ସେ ଦପ୍ତର ଦୌଡ଼ୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି।
ମୁଇଁ ଅଭିଯୋଗ କରି ଆସୁଛେ, ମୋର୍ ଗୁହାରି କିଏ ନାଇଁ ଶୁଣବାର୍। ଯେତେବେଲେ ଆସିଲେ ଖାଲି ହଁ ଆମେ ପଠେଇ ଦଉଛୁଁ ବୋଲିକରି କହୁଛନ୍। ବୋଲେ ମୁଇଁ ଟାଇମ୍ ଦେଇଛେଁ, ତାହାକୁ ଲେଖିକରି ଜଣେଇଛେଁ, 15 ଦିନ ଭିତରେ ଯଦି ଏଇ ଗ୍ରିଭାନ୍ସ ଦିନ ଠାରୁ ଯଦି ତାର କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ କରିବେ ସେ ଉପରେ, ବୋଲେ ମୁଇଁ ବାଧ୍ୟ ଆତ୍ମହତ୍ୟା କରିମି, ଏଥିଲାଗି ସରକାର ଦାୟୀ ହେବେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରତିଥର ହଜାରେ ଲୋକଙ୍କ ଅଭିଯୋଗର ଶୁଣାଣି ହେଉଛି। ପ୍ରାୟ 91% ଅଭିଯୋଗର ସମାଧାନ ହୋଇଥିବା ସରକାରୀ ଭାବରେ ଦାବି କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କିଏ ସେହି ଅଫିସର ଯିଏ ସାଧାରଣ ଲୋକଙ୍କ ଅଭିଯୋଗକୁ ଅଣଦେଖା କରୁଛନ୍ତି? ତୃଣମୂଳ ସ୍ତରରେ କାମ କରୁଥିବା ବିଡିଓ, ତହସିଲଦାର, ଏସ୍ଡିପିଓ, ଜିଲ୍ଲାପାଳ ଲୋକଙ୍କର ସମସ୍ୟା ସମାଧାନରେ ବିଫଳ କାହିଁକି? ଲୋକଙ୍କ ପଇସାରେ ପକେଟ୍ ଗରମ କରୁଥିବା ବାବୁମାନେ କାହିଁକି ହେବେନି ଉତ୍ତରଦାୟୀ? ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ଏ ଅଧିକାରୀମାନଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ବେଗରେ ଯେଉଁ ପାଖାପାଖି 11,000 କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, 10,000ରୁ ଅଧିକ କମ୍ପ୍ଲେନ୍ ଆମେ ସମାଧାନ କରିସାରିଛୁ ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ସମାଧାନ କରିବା ପାଇଁ ସମୟ ଦରକାର, ତାହାକୁ ମଧ୍ୟ ସରଳୀକରଣ ଢାଞ୍ଚାରେ କେଉଁଭଳି ଭାବରେ ତ୍ୱରିତ ବେଗରେ କରିହେବ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ।
ସୁଶାସନର ମଡେଲ ହେବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଶା ସରକାରଙ୍କ ବାବୁଙ୍କ ଉପରେ ନିୟନ୍ତ୍ରଣ ନ ରହିଲେ ଏମିତି ଅପବାଦ ମୁଣ୍ଡିବାକୁ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।